ଚୋରି କରି ଦୁଇ ଅଳଙ୍କାର କିଣି ଦୁଇ ଗିରଫ। ପୁରୀ ଶ୍ରୀକ୍ଷେତ୍ର କଲୋନୀରେ ଜଣଙ୍କ ଘରେ ଗତ ଜୁଲାଇ ମାସରେ କଳାକନା ବୁଲାଇ ଦେବା ଘଟଣାରେ ଆଜି ସମୁଦ୍ରକୂଳ ଥାନା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ପୁଲିସ ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର, ଦୁଇଟି ମୋବାଇଲ ଓ 35,000 ଟଙ୍କା ଜବତ କରିଥିବା ବେଳେ ପୁଲିସ ଦୁଇ ଚୋରଙ୍କୁ ଗିରଫ କରିଛି। କେବଳ ଏତିକି ନୁହେଁ, ଚୋରି ସାମଗ୍ରୀ ଶାଗ ମାଛ ଦରରେ କିଣିଥିବା ଦୁଇ ଗ୍ରାହକଙ୍କୁ ମଧ୍ୟ ପୁଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଖବର ନେବାରେ ଜଣାପଡ଼ିଛି ଯେ, ଗତ ଜୁଲାଇ ମାସ 13 ତାରିଖ ବିଳମ୍ବିତ ରାତିରେ ସମୁଦ୍ରକୂଳ ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର କଲୋନୀର ରଘୁନାଥ ମହାନ୍ତିଙ୍କ ଘରେ ଚୋରମାନେ କଳାକନା ବୁଲାଇ ଦେଇଥିଲେ। ଲୁଟେରାମାନେ ତାଙ୍କ ବାରିପଟ ପାଇଖାନା ଝରକା ପଟେ ଘର ଭିତରକୁ ପଶି 45,000 ଟଙ୍କା, ଦୁଇଟି ମୋବାଇଲ ଓ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଥିଲେ। ଏ ସଂକ୍ରାନ୍ତରେ ସେ ସମୁଦ୍ରକୂଳ ଥାନାରେ ଅଭିଯୋଗ କରିଥିଲେ। ଏକ ଚୋରି ମାମଲା ରୁଜୁ କରି ତଦନ୍ତ ଚାଲିଥିଲା। ଲୁଟେରାମାନେ ଲୁଟି ନେଇଥିବା ମୋବାଇଲର ଟ୍ରାକିଂ କରି ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ପେଣ୍ଠକଟା ଧୋବାଖାଲ ତାଣି ବସ୍ତିର ଦୁଇ ଜଣ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ପୋଲିସ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ। ତେବେ ସେମାନେ ଏହି ଅଳଙ୍କାରଗୁଡ଼ିକୁ ସିଟି ରୋଡ ନିବାସୀ ଜଗା ଓରଫ ଜଗନ୍ନାଥ ମଲ୍ଲିକ ଓ ସଦର ଥାନା ଅନ୍ତର୍ଗତ କପିଳେଶ୍ୱରପୁର ବିଦେଶୀର ବିଦ୍ୟାଧର ପାତ୍ରଙ୍କୁ ବିକ୍ରି କରିଥିବା କହିଥିଲେ। ପୁଲିସ ସେମାନଙ୍କ ନିକଟରୁ ସୁନା ଚେନ୍, ଦୁଇଟି ମଙ୍ଗଳସୂତ୍ର, ନଅଟି ସୁନା ମୁଦି, ଦୁଇଟି ସୁନା ଲକେଟ୍, ଦୁଇ ହଳ କାନ ରିଙ୍ଗ, ରୂପା ପାଉଁଜି ଓ ଚେନ୍ ଆଦି ଜବତ କରିବା ସହ 35,000 ଟଙ୍କା ଜବତ କରିଛି। ଆଜି ପୁଲିସ ଏହି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।